ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ନୂଆବର୍ଷ, ଆପଣମାନଙ୍କୁ ନୂଆବର୍ଷର ହାର୍ଦ୍ଦିକ ଶୁଭକାମନା। ଆଜି ନୂଆବର୍ଷରେ ମୁଁ କ'ଣ ସ୍ପେଶାଲ ଫୁଡ଼୍ କରୁଛି, ଚାଲନ୍ତୁ ଦେଖିବା। ଆଉ ଜମା ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ। ମୁଁ ବି ଆସିଗଲି ରୋଷେଇ ଘରକୁ। ମୁଁ ଟିକେ ବିରି ଧୋଇ ଦେଇକି ରଖିଦେଇଥିଲି ଆଉ ଚାଉଳ ବି କିଛି ଟିକେ ରଖିଛି, ତାକୁ ବାଟିଦେବି ଅବି। ଚାଲ ଦେଖିବା। ମୁଁ ଟିକେ ବିରିଟା ବାଟିଦେଲି ଅବି। ସେଥିରେ ବି କିଛି ଅଦା ପେଷ୍ଟ ପକାଇଦେବା। ଇଏ କରିକି କିଛି ଅଦା ପେଷ୍ଟ ପକାଇଦେଲି। ତ କିଛି ଲୁଣ ଆଡ଼୍ କଲି ସେଥିରେ। ଯେତିକି ବିରି ସେତିକି ସ୍ୱାଦ ଅନୁସାରେ ଟିକେ ଲୁଣ ଆଡ଼୍ କରିବା। ବେଶୀ ଲୁଣ ବି ଦେବାନି ଦହିବରାରେ। ତ ତାକୁ ପେଷ୍ଟ କରିଦେବା। ତାକୁ ଘାଣ୍ଟି ଦେବା ଟିକେ। ପେଷ୍ଟଟାକୁ ଘାଣ୍ଟି ଦେଇକି ପେଷ୍ଟଟାକୁ ଘାଣ୍ଟି ଦେଲି। ତାକୁ ଟିକେ ଘାଣ୍ଟି ଦେଲା ପରେ ତାକୁ ଟିକେ କିଛି ସମୟ ରଖିଦେବା। ରଖିଦେଲା ପ୍ରାୟ ଅଧଘଣ୍ଟା ଖଣ୍ଡେ ରଖିଦେଲା ପରେ ତାପରେ ତାକୁ ଛାଣିବା ବରା। ମାନେ ବିରିଟା ଆଣଟା ଏଇଟା ଫୁଲି ଯାଇଛି। ତ ଏବେ ଆମେ ବରା ଛାଣିବା। ବରା ଛାଣିବା ପାଇଁ କଢ଼େଇରେ ତେଲ ନେଇଯିବା। ଟିକେ ହାତରେ ନେଇଗଲେ ତ କରିକି ତାକୁ ଛାଣିଦେବା। ଆଉ ଗୋଟେ ଦରକାର, ଏମିତି ଏମିତି କରିକି ଛାଣିଦେଲେ ବି ହେବ। ଏଇଟା ବରାଟେ ଏବେ ଧୀରେ ଦେଖନ୍ତୁ କେମିତି ହେଇଗଲାଣି ଟିକେ। ତ ଟିକେ ମୁଁ ଟିକେ ସାଇଜରେ ହେଇନି ବରା ଗୁଡ଼ାକ, ଟିକେ ଯେମିତି ହେବା କଥା। ତ ଚଳିବ, ଘରେ ତ ଖାଇବା ଆଉ ଘରେ ଖାଇବା ପାଇଁ ଠିକ୍ ଅଛି। ବଢ଼ିଆ ସେତିକି ଛାଣିଦେଲେ ବାସ୍। ଏଇଟା ଟିକେ ଲାଗିଯାଇଛି, ତାକୁ ବି ଆମେ ଛାଣିଦେବା ବରାକୁ ସବୁ। ବାସ୍, ବଢ଼ିଆ ହେଇଛି ବରା। ବଡ଼ ବଡ଼ ବରା ଛାଣିବା।
One. One. Two, one. ମାନେ ମୋ ପିଇସୀ ମା ଆଜି ବରା ବନେଇଛନ୍ତି, ତ ଦେଖିବା କେମିତି ହେଇଛି ବରା। ଟେଷ୍ଟି ହେଇଛି।
ଭଲ ହେଇଛି।
ହୁଁ, ବଢିଆ ହେଇଛି।
ଆଗ ତାହେଲେ ବରାରୁ ଖାଇସାରିଲୁଣୁ। ଆଉ ଦହିବରା କେତେଟା ଖାଇବୁ?
ଦହିବରା ଖାଇବି।
ଖାଇବୁ?
ବଢିଆ ହେଇଛି।
ତ ବରା ଗୁଡ଼ିକ ସାଙ୍ଗମାନେ ବି ପାଣିରେ ପକାଇଦେବା। ପାଣିରେ ପକାଇଦେଲେ ସେଠି ଫୁଲିଯିବ ପାଣିରେ। ଛାଡ଼ିଦେବା ବି କିଛି ସମୟ ତାକୁ। ମାନେ ବରା ଏମିତି ବାହାର କରିଦେବା। ତାପରେ ବାହାର କରି ସବୁ ଥୋଇଦେବା। ସବୁ ହେଇଗଲା ବରା ଗୁଡ଼ା, ଟିକେ ସଫ୍ଟ ସଫ୍ଟ ହେଇଗଲା। ତ ସଫ୍ଟ ସଫ୍ଟ ହେଇଯାଇଛି। ତ ଏତେ ବାହାର କରି ଥୋଇ ଦେଇଛି। ଆଉ ଏତିକ ଟିକେ ହେଇନି, ହେଲା ପରେ ବାହାର କରିବି ତାକୁ। ବରା ତକ କାଢ଼ିଦେଲି। କାଢ଼ି ସାରିଲା ପରେ ତାକୁ ମୁଁ ଏବେ ଦହିରେ ପକେଇବି। ତାକୁ କିଛି ଦହିରେ ପକେଇବା ବରା ତକ। ତାକୁ ସବୁ କାଢ଼ିକି ବି ବରା ସବୁ ଦହିରେ ପକେଇଦେଲି। ତାପରେ ଟିକେ ଦହି ପକେଇଦେବା ବି। ପାଇଁ ଛୁଙ୍କ ପାଇଁ ଟିକେ କଢ଼େଇରେ ତେଲ ପକେଇଦେଲି। ତାପରେ ଲଙ୍କା ଟିକେ ପକେଇଦେଲି। ଲଙ୍କା ପକେଇକି ଜିରାଟା ପକେଇଦେଲି। ପକେଇଦେବା ଭୃସଙ୍ଗ ପତ୍ର। ଛୁଙ୍କଟା ପକେଇଦେଲି। ଦହିବରା ରେଡ଼ି ହେଇଗଲା ଆମର ପୁରା ବି। ଏଥିରେ କିଛି ଜିରା ଲଙ୍କା ଗୁଣ୍ଡ ପକେଇଦେବା। ଘୁଗୁନି ପାଇଁ ମୁଁ ଏତିକି ମଟର ନେଇଯାଇଛି ଆଉ ଏତିକି 5ଟା ଆଳୁ ନେଇଛି ଆଳୁଦମ ପାଇଁ। ତ ବି ମୁଁ ଆଳୁଦମ କରିବି ଆଉ ଘୁଗୁନି କରିବି। ତ ଚାଲନ୍ତୁ ଦେଖିବା। ସବୁ ସିଝେଇଦେବା। କିଛି ପାଣି ଦେଇଦେବା, ହଳଦୀ ପକେଇବା,
Two, one.
କିଛି ଲୁଣ ପକେଇଦେବା। ପ୍ରେସରରେ ବସେଇଦେବା। ତାପରେ ସିଟି ହେଲା ପରେ କାଢ଼ିବା। ମସଲା ପାଇଁ ରେଡ଼ି କରିଦେଲି ପିଆଜ, ରସୁଣ, ଅଦା। ତ ମୋ ହଜବେଣ୍ଡଙ୍କର ଟିକେ ପସନ୍ଦ ଛେଚା ମସଲା, ତ ତାଙ୍କ ପାଇଁ ଟିକେ ଘୁଗୁନିଟା ଛେଚା ମସଲାରେ କରିବି। ଆଉ ମୁଁ ଟିକେ ଆଳୁଦମଟା ଏଇଟା ଗ୍ରାଇଣ୍ଡିଙ୍ଗ କରି କରିବି। ଚାଲ ବି କରିବା ଆଳୁଦମ ଆଉ ଘୁଗୁନି। ରେଡ଼ି ହେଇଗଲା ଛେଚା ମସଲା ୱିଥ୍ ଗ୍ରାଇଣ୍ଡ ମସଲା। ପିଆଜ ଟିକେ ରଖିଛି ବଘାରିବା ପାଇଁ, ଆଳୁ, ସିଝା ମଟର। ତ ବି ତରକାରୀ କରିବା। ତ ଏବେ ମୁଁ ପ୍ୟାନ୍ ବସେଇଦେଲି। ଆଉ ବି ଏଥିରେ କିଛି ତେଲ ପକେଇବା। ଏବେ କିଛି ସୋରିଷ ତେଲ ପକେଇଦେବା। ସେଥିରେ ଚିନି ପକେଇଦେବା।
ଦେଖିବେ, ତେଜପତ୍ର ପକେଇବା। ତାପରେ କିଛି ଛେଚା ମସଲା ରଖିଲେ ସେଟା ପକେଇଦେବା। ଟିକେ ଛେଚା ମସଲାଟାକୁ ଟିକେ କଷିଦେବା। ଟିକେ ଟିକେ ହଳଦୀ ପକେଇଦେବା, କିଛି ଲଙ୍କାଗୁଣ୍ଡ ପକେଇଦେବା ସେଥିରେ, କିଛି ଲୁଣ ପକେଇଦେବା। ତାକୁ ଟିକେ ମିକ୍ସ କରିଦେବା। ସେଟା ମସଲାଟାକୁ ଟିକେ ମିକ୍ସ କରିଦେବା। ତାକୁ କଷିଦେଲା ପରେ ତାପରେ ତାକୁ ପକେଇବା। ସେ ମସଲା ଗୁଣ୍ଡ ପକେଇ ଦେଇକି, ଗରମ ମସଲା, ତାପରେ ଟମାଟୋ ପକେଇଦେବା ସେଥିରେ, ମେଥି ପତ୍ର ପକେଇଦେବା ସେଥିରେ, କିଛି ଗରମ ମସଲା ବି ପକେଇଦେବା ସେଥିରେ, ମଟରଟାକୁ ପକେଇଦେବା। ମଟରଟାକୁ ଟିକେ କଷିଦେବା। ତାପରେ ଟିକେ ତାକୁ ଆମର ବଢ଼ିଆ ଘୁଗୁନି, ଏଇଟା ଗୋଟେ ବଢ଼ିଆ ଟେଷ୍ଟି ଘୁଗୁନି। ତ ଅବି ଆମର ଦହିବରା ଆଉ ଘୁଗୁନିଟା ରେଡ଼ି ହେଇଗଲା। ତ ଅବି ଆଳୁଦମଟା ଯାଉଛି କରିବି, ତ ଚାଲନ୍ତୁ ଦେଖିବା। କଢ଼େଇରେ ତେଲ ପକେଇଦେଲି। ତାପରେ କିଛି ଚିନି ପକେଇଦେବା ସେଥିରେ। ତେଜପତ୍ର ପକେଇବା। ତାପରେ କିଛି ପିଆଜ ପକେଇଦେବା ସେଥିରେ। ପିଆଜଟା ହେଇଗଲା। ତାପରେ ଆମେ ସେଥିରେ କିଛି ଟମାଟୋ ପକେଇଦେବା। ଟମାଟୋ ଟିକେ ପିଆଜରେ ପକେଇଦେଲେ ତ ତାର ଟିକେ ଫ୍ଲେଭର୍ ବଢ଼ିଆ ଆସେ, ବଢ଼ିଆ ଲାଗେ, ତରକାରୀଟା ବି ବଢ଼ିଆ କଲର୍ ଆସେ। ତ ସେଥିରେ କିଛି ହଳଦୀ ପକେଇଦେବା ସେଥିରେ, କିଛି ଲଙ୍କା ଗୁଣ୍ଡ ପକେଇଦେବା ସେଥିରେ। ତାକୁ ଟିକେ ଘାଣ୍ଟି ଦେବା ଏମିତି। ଦେଖନ୍ତୁ କେମିତି କଲର୍ ଆସିଗଲା ଟିକେ ତରକାରୀର, ଯେଉଁ ମସଲା ବଢ଼ିଆ କଲର୍ଟା। ତାପରେ ସେଥିରେ ଆମେ ମସଲା ଆଡ଼୍ କରିଦେବା। ମସଲାଟାକୁ ଟିକେ କଷିବା। ତାପରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଏବେ କିଛି ଗରମ ମସଲା ଆଡ଼୍ କରିଦେବା। ଏଇଟା ମୁଁ ଘରେ ବନେଇଥିଲି ଗରମ ମସଲାଟା, ତ ତାକୁ ଟିକେ ପେଷ୍ଟ କରିଦେବା ବି। ଘାଣ୍ଟ ଘାଣ୍ଟି ଦେଇକି ମସଲାଟା ହେଇଗଲାଣି। ମସଲାଟି ହେଇଗଲା, ତ ଅବି ଆଳୁ ପକେଇଦେବା ସେଥିରେ। ତାପରେ ଆଳୁ ଟିକେ ଏମିତି ଘାଣ୍ଟି ଦେଇକି କିଛି ପାଣି ସେଥିରେ ଆମେ ଦେବା। ହେଇଗଲା, ଆଳୁଦମଟା ହେଇଗଲା। ତା ଦେହରେ କିଛି ପାଣି ଆମେ ଦେଇଦେବା ସେଥିରେ। ଆଳୁଦମଟା ହେଇଗଲା। ତା ଦେହରେ ବି କିଛି ଧନିଆ ପତ୍ର ପକେଇଦେବା, ତ ବଢ଼ିଆ ଲାଗିବ ଟେଷ୍ଟ। ଆମେ ଆମର ଆଳୁଦମ, ଦହିବରା, ଘୁଗୁନି ରେଡ଼ି। ତ ଅବି ଆମେ ଖାଇବା, ଚାଲନ୍ତୁ ଦେଖିବା। ହଁ, ଅବି ଖାଇକି ଦେଖିଲୁ ଧନ, କେମିତି ଲାଗୁଛି?
ତ ସାଙ୍ଗମାନେ, ମୋ ପିଇସୀମା ବରା ବନେଇଥିଲା, ଯୋଉଟା ମୁଁ ଚାଖିକି ଆପଣଙ୍କୁ କହିଥିଲି, ବହୁତ ଟେଷ୍ଟି ଅଛି। ଏବେ ଦହିବରା ଖାଇବି, ଦେଖିବା କେମିତି ଅଛି। ମୋ ପ୍ଲେଟରେ ଦହି ଟିକେ ବେଶୀ ହେଇଯାଇଛି, କିନ୍ତୁ ଚଳିବ। ବଢ଼ିଆ ଅଛି, ଟେଷ୍ଟି ଟେଷ୍ଟି।
ଟେଷ୍ଟି ଟେଷ୍ଟି। ଖାଇଚାଲ, ଖାଇଚାଲ, ଖାଇଚାଲ। ମାନେ ଅବି ଆମର ଦହିବରା ଆଳୁଦମ ଘୁଗୁନି ରେଡ଼ି ହେଇଗଲା। ମୁଁ ନେଇ ଆସିଛି ପ୍ଲେଟ୍ରେ ପୁରା ଫୁଲ୍ କରିକି। ତ ଅବି ମୁଁ ଖାଇବି, ଚାଲନ୍ତୁ ଦେଖିବା କେମିତି ହେଇଛି ଟେଷ୍ଟ। ମୋ ଝିଆରୀ ତ କହିଲା ବହୁତ ବଢ଼ିଆ ହେଇଛି। ମୁଁ ଖାଏ। ବଢ଼ିଆ, ବେଷ୍ଟ। ବଢ଼ିଆ। ସାଙ୍ଗମାନେ, ଆପଣମାନେ ବି ଏମିତି ଘରେ ହେଲ୍ଦି ଫୁଡ଼୍ କରିକି ଖାଆନ୍ତୁ। ତ ମୋ ଝିଆରୀକୁ ବି ବହୁତ ବଢ଼ିଆ ଲାଗିଲା ଖାଇବାକୁ, ଆଉ ମୋତେ ବି ବହୁତ ବଢ଼ିଆ ଲାଗିଲା। ଆପଣମାନେ ଏମିତି ହେଲ୍ଦି ଜିନିଷ କରିକି ଖାଆନ୍ତୁ। ଘର ବାହାରୁ ଜମା ବି କିଣିକି ଖାଇବେନି, ଦେହ ପାଇଁ ଖରାପ ସେଇଟା। ତ ଆମ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମାନେ ମୋ ଝିଅର ବି ଗୋଟେ ଚ୍ୟାନେଲ୍ ଅଛି। କ'ଣ ଚ୍ୟାନେଲ୍ ସେଇଟା?
ଆଂଶି କୁଇନ୍ ସର୍ଚ୍ଚ କରିବେ ତ ଆପଣଙ୍କୁ ମୋ ଚ୍ୟାନେଲ ଦେଖାଯିବ।
ତ ଆନ୍ସି କୁଇନ୍ ସର୍ଚ୍ଚ କରିବେ ତ ତାର ହେଉଛି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ମଧ୍ୟ ବି କରିବେ। ଟାଟା, bye bye.
Bye.